ଆପଣମାନଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଭ୍। ଆଜି ଆମେ ପ୍ରସ୍ତୁତ କରିବା ଗଣେଶ ପୂଜା ପାଇଁ ଲଡୁ। ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଲଡୁ ବନେଇବା ପାଇଁ ମୁଁ ମେଜରିଂ କପ୍ରେ ନେଇ ନେବି 1.5 କପ୍। 1.5 କପ୍ ବେସନ ମୁଁ ନେଇ ନେଇଛି। ବେସନଟାକୁ ଆମେ ଭଲ ଭାବରେ ଚଲେଇଦେବା, ବିନା ଚଲେଇକି କରିବାନି। ତା ଯଦି କିଛି ଗୁଡ଼ି ଅଂଶ ରହିଯାଇଥିବ, ସେଟା ବାହାରିଯିବ। ତାକୁ ଭଲ ଭାବରେ ଚଲେଇ ନିଅନ୍ତୁ। ଆମେ ତାକୁ ଭଲ ଭାବରେ ଚଲେଇ ଦେଲେ, ଦେଖନ୍ତୁ, ପୁରା ପ୍ଲେ ଚଲେଇ ଦେଲେ ତାକୁ। ଏବେ ଆମେ ଗୋଟେ ବାଉଲରେ ତାକୁ ରଖିବା। ଗୋଟେ ବାଉଲକୁ କାଢ଼ିଦେବା ତାକୁ। ତ ବେସନଟି ରେଡ଼ି ହେଇଛି। ଆମେ ଏଥିରେ ପାଣି ଦେବା। ପାଣି ଏକାଥରକେ ଦେବେନି, ଅଳ୍ପ ଅଳ୍ପ କରିକି ତାକୁ ପାଣି ଦେବା। ଯେହେତୁ ଆମେ ଏଟାକୁ ଚଲେଇ ଦେଇଥିଲେ, ତେଣୁ ଆମର ଏଇଟା ସାଙ୍ଗେ ସାଙ୍ଗେ ଆଉ ବିଣ୍ଡି ବିଣ୍ଡି ହେବନି, ସାଙ୍ଗେ ସାଙ୍ଗେ ଭଲ ଭାବରେ ବନିଯିବ। ତାକୁ ଏମିତି ଭଲ ଭାବରେ କରନ୍ତୁ। ଆମକୁ ଟିକେ ପତଳା କରିବାର ଅଛି ବେଟରଟି, ଆମେ ତାକୁ ଅଳ୍ପ ଅଳ୍ପ ପାଣି ଢାଳିବା। ଦେଖନ୍ତୁ, ଆପଣ ଚେକ୍ କରିବେ, ଆଉ ଟିକେ ପାଣି ଲାଗିବ। ଆମେ ଏଥିରେ ଖାଇବା ସୋଡ଼ା ବିଲକୁଲ ଦେବାନି। ଖାଇବା ସୋଡ଼ା, ବେକିଂ ସୋଡ଼ା ବିଲକୁଲ ଆମର ଏତେ ଦେବାର ନାହିଁ। ବାସ୍, ଆମର ଏଇଟା ବେଟରଟି ଏବେ ରେଡ଼ି ହେଇଗଲା। ୟାଠୁ ଅଧିକା ମୋଟା କରିବେନି, ଏତିକି କନସିଷ୍ଟେନ୍ସି ରଖିବେ। ଏବେ ଏମିତି ଗୋଟେ ମିଲ୍କ ପ୍ୟାକେଟ୍ ନେଇ ନେବେ। ମିଲ୍କ ପ୍ୟାକେଟ୍ଟି ସମସ୍ତଙ୍କର ପ୍ରାୟତଃ ଆଭେଲେବୁଲ୍ ଥିବ। ତା ଉପରେ ଏଇ ଛାନ୍ତିଟି ରଖିଦେବେ। ସ୍ପୁନ୍ ସାହାଯ୍ୟରେ ଦେଲେ ଆପଣଙ୍କୁ ଚାରିଆଡ଼େ ପଡ଼ିଯିବ। ୟା ଉପରେ ଆମେ ସେ ବେଟରଟି ଦେଇଦେବା ଧୀରେ ଧୀରେ। ଏମିତି ବେଟରଟି ଦେଇଦେବା ତା ଭିତରେ। ଆମେ ଏହା ଭିତରେ ବେସନ ଦେଇଦେଲେ। ଏବେ ଗୋଟେ ଗାର୍ଡ଼ର ସାହାଯ୍ୟରେ ତାକୁ ଏମିତି ବାନ୍ଧିଦେବା, ଯେମିତିକି ଆମର ଏପଟେ ବାହାରିବନି ବେଟରଟି। ଭଲସେ ଟାଇଟ୍ କରିକି ତାକୁ ବାନ୍ଧି ନିଅନ୍ତୁ। ଆମେ ଏବେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇ ନେଇଛନ୍ତି, ତାକୁ ଆମେ ଭଲ ଭାବରେ ଗରମ କରିଦେବା। ଆମର ତ ତେଲଟି ଗରମ ହେଉଛି, ସେଇ ସମୟ ଭିତରେ ଆମେ ଯେଉଁ ଏଥିରେ ବେସନଟି ରଖିଥିଲେ, ତାକୁ ଗୋଟେ ସାଇଡ଼୍ ଆମକୁ ଟିକେ ହୋଲ୍ କରିବାକୁ ପଡ଼ିବ। ହୋଲ୍ କଲା ଭିତରେ ଆପଣ ଲକ୍ଷ୍ୟ କରିବେ, ଯେତେ ଛୋଟ ଆମେ ଛୋଟ ପାରିବେ ସେତିକି କରିବେ। ବଡ଼ ହେଲେ ବେସନ ବଡ଼ ବଡ଼ ପଡ଼ିଯିବ। ପୁରା ଛୋଟ ସାଇଜ୍ରେ ତାକୁ କରିନେବେ। ଯେମିତିକି ଦେଖନ୍ତୁ, ମୁଁ କେତେ ଛୋଟ ବନେଇଛି, ଯେମିତି ଗୋଟେ ଗୋଟେ ଡ୍ରପ୍ ଟାଇପ୍ର ଆମକୁ ପଡ଼ିବ। ନେବା, ଏମିତି ବୁଲେଇ ଚାଲିବେ। ବୁଲେଇଲେ ସେ ଭଲ ଭାବରେ ଗୋଲ ହେଇକି ବାହାରି ପଡ଼ିବ। ଗ୍ୟାସଟାକୁ ଆମେ ସିମ୍ରେ ପୁରା ରଖିବାନି, ମିଡ଼ିୟମରେ ରଖିବେ। କାହା ସାଙ୍ଗରେ ଏମିତି ପକେଇଲେ କାହା ସାଙ୍ଗରେ ବି ବିଲକୁଲ ଲାଗିବନି, ଏ ପୁରା ଗୋଟା ଗୋଟା ହେଇକି କରିବ। ଆଉ ଆପଣ ଅତି ବେଶୀ ପକେଇବେନି, ଯେମିତିକି ସେ ଭଲସେ ଛାଣି ହେଇପାରିବନି। ବାସ୍, ଏତିକିରୁ ବନ୍ଦ କରିଦେବେ। ତାକୁ ଟିକେ ସ୍ପେସ୍ ଦେବେ ଛାଣିବା ପାଇଁ। ଏବେ ତାକୁ ଆମେ ବିଲକୁଲ ଗୋଳେଇବାନି, ଟିକେ ହେଇଯାଉ, ତାପରେ ତାକୁ ଚଲେଇଦେବେ। ଦେଖନ୍ତୁ, ଆମର ଏଠି ହେଇଗଲା। ଆମେ ତାକୁ ଛାଙ୍କିକି ପୁଣି କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ହେଇ ଛାଣି ନିଅନ୍ତୁ। ଆମର ଏଠି ତେଲଟି ଗରମ ହେଇଗଲା, ଆମେ ସେଥିରେ ପକେଇଦେବା। ସ୍ପିଡ଼ିରେ ପକେଇବେ ଏମିତି, ବିଲକୁଲ ବି ଲାଗିବନି, ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ ମୋର କେମିତି ହେଇଯାଉଛି। ଯେତେ ସ୍ପିଡ଼ି ପାରିବେ ପକେଇବେ, ବେଶୀ ପକେଇବେନି, ବେଶୀ ପକେଇଲେ ସେ ସବୁ ଲାଗିଯିବ। ତାକୁ ଟିକେ ହାଇ ଫ୍ଲେମ୍ରେ ଆଗେ ରଖିବେ, ତାପରେ କିଛି ସମୟ ଗଲେ ତାକୁ ଓଲଟେଇବେ। କିଛି ସମୟ ପରେ ତାକୁ ଆମେ ଚଲେଇ ନେବା। ଆମର ଟିକେ ଏବେ ହେଇଗଲାଣି, ଚାଲନ୍ତୁ ତାକୁ ଟିକେ ଏବେ ଚଲେଇ ନିଅନ୍ତୁ। ବିଲକୁଲ ବି କାହା ସାଙ୍ଗେ ଦେଖନ୍ତୁ କିଏ ଲାଗିନି, ପୁରା ଗୋଟା ଗୋଟା ଅଛି। ଏମିତି ସ୍ପିଡ଼ିରେ ବୁଲେଇବେ, ବେଶୀ ପ୍ରେସରରେ ଚାପିକି ତାକୁ ଧରିବେନି, ନହେଲେ ବହୁତ ପରିମାଣରେ ପଡ଼ିଯିବ। ଏମିତି ସ୍ପିଡ଼ରେ ବୁଲେଇବେ, ବାସ୍।
ହେଇଗଲା। ବଲ୍ ଗୁଡ଼ିକ କେମିତି ଉଠି ପଡ଼ୁଛି ଉପରକୁ ଦେଖନ୍ତୁ, ତେଲ ପଡ଼ିଲା ବେଳେ ପୁରା ଗୋଲ ଗୋଲ ହେଇକି। ଆପଣ ପକେଇଲା ବେଳେ ଟିକେ ଲକ୍ଷ୍ୟ କରି ପକେଇବେ, ବିଲକୁଲ ବି ପ୍ରୋବ୍ଲେମ୍ ହେବନି।
ଆମର ଏଠି ଲଡ଼ୁ ପାଇଁ ବେସନଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଝରଝର ହେଇଛି, କାହା ସାଙ୍ଗରେ କିଛି ବି ଲାଗିନି। ଏଇ ଟାଇମ୍ରେ ଆମେ ବନେଇ ହେଇଗଲା। ଆମେ ଏବେ ତାକୁ ଲଡ଼ୁ ବନେଇବା।
ଗ୍ୟାସଟିକୁ ଭଲ ଭାବରେ ଗରମ କରିନେବା ଫାଷ୍ଟ। ଯେଉଁ କପ୍ରେ ଆପଣ ବେସନ ମେଜର କରିଥିବେ, ସେଇ କପ୍ରେ ଆପଣ ଯେତିକି ବେସନ ନେଇଥିବେ ତା ଡବଲ୍ ଆପଣଙ୍କୁ ଚିନି ଦେବାକୁ ପଡ଼ିବ। ଏବେ ମୁଁ ଅଳ୍ପ ଚିନି ନେଉଛି ଟିକେ କଲର୍ କରିବା ପାଇଁ। ଯଦି କଲର୍ ଟିକେ ଦରକାର, ଆପଣ କେଶର ଆଡ଼୍ କରିପାରିବେ। କିନ୍ତୁ ଯେଉଁମାନେ କେଶରରେ ଆଲର୍ଜି ଅଛି ସେମାନେ ଆଉ ୱିଦାଉଟ୍ କଲର୍ରେ ବନେଇବା ପାଇଁ ଚାହୁଁଛନ୍ତି, ଚିନିକୁ ଟିକିଏ କଲର୍ ଆସିବା ପାଇଁ ଛାଡ଼ିଦେବେ। ଆମର ଚିନିଟି ଏଠି ଟିକେ ମେଳେଇଗଲାଣି, ଆଉ କିଛି ସମୟ ପରେ ୟାର ଟିକେ କଲର୍ ବି ଆସିଯିବ। ଆମର ଏଠି କଲର୍ ଛାଡ଼ିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର ଏଠି କଲର୍ଟି ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ କରିବା ତାକୁ, ଆଉ ଟିକେ ବ୍ରାଉନ୍ କରିନେବା। କଲାବେଳେ ବାରମ୍ବାର ଏମିତି ତାକୁ ଗୋଳେଇବେ ଆଉ ସିମ୍ରେ ହିଁ କରିବେ। ହାଇ ଫ୍ଲେମ୍ରେ କଲେ ଚିନିଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାକୁ ଏମିତି ସିମ୍ରେ ଗୋଳେଇ ଗୋଳେଇକି ତା କଲର୍ ଆସିଯିବ। ଦେଖନ୍ତୁ, ଆମର ବ୍ରାଉନ୍ ହେଇଗଲାଣି।
ଯେତେବେଳେ ପାଣିଟା ଏଥିରେ ଆଡ଼୍ କରିବେ, ଏଥିରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲା। ତାକୁ ଏମିତି ଗୋଳେଇ ନେଉଥିବେ। ଏବେ ଆମେ ଏଥିରେ ଆଉ ପାଣି ଆଡ଼୍ କରିବା, ତାକୁ ପୁଣି ଗୋଳେଇ ନେବା। ଆମେ ଏଥିରେ ପାଖାପାଖି ହାଫ୍ କପ୍ ଚିନି ନେଇଛନ୍ତି। ଚିନି ଦେଖନ୍ତୁ ଏମିତି ମୁଣ୍ଡା ମୁଣ୍ଡା ହେଇଗଲାଣି, କିଛି ଡରିବାର ନାହିଁ। ଏଥିରେ ଯେତେବେଳେ ପାଣିଟି ଗରମ ହେଇଯିବ, ସେ ପୁଣି ମେଲ୍ଟ ହେଇଯିବ, ଚିନି ଗୁଡ଼ିକ ପୁଣି ମେଲ୍ଟ ହେଇଯିବ।
ଆମେ ଏଥିରେ ଆଉ ଗୋଟେ କପ୍ ଚିନି ନେଇ ନେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଏମିତିକି ଆମର ଶିରାଟି ପ୍ରସ୍ତୁତ ହେଇଯିବ। ଆମେ ଏକୁ ପୁରା ଶିରା ଟାଇପ୍ର କରିବାର ଅଛି। ଭଲ ଭାବରେ ଫୁଟିଲାଣି, କିନ୍ତୁ ୟାର ଚିନିର ଶିରା ପାଇଁ ଚିନିର କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମର ଟିକେ ହାତ ମାରିଦେବେ, ଆପଣଙ୍କୁ ଅଠା ଅଠା ଲାଗିବ। ଠିକ୍ ଅଛି, ଆପଣ ଟିକେ କରିଦେଲେ ଆପଣଙ୍କୁ ଅଠା ଅଠା କେତେ ଆସି ଲାଗିବ। ଯଦି ଆପଣଙ୍କୁ ଲାଗିବ ନାହିଁ ଆଉ ଚିନିର ପରିମାଣ ଅଧିକା ଦେବାର ଅଛି, ଆପଣ ଏଇ ସମୟରେ ଚିନିର ପରିମାଣ ଅଧିକା ଦେଇଦେବେ। ଆମର ଏଇଟା ଫୁଟିଲାଣି, ହେଲେ ବେସନ ଗୁଡ଼ାକ ସେଗୁଡ଼ାକ ଏଥିରେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ଆମେ ଚଲେଇବା। ଯେହେତୁ ଏଇଟା ଆମେ ଠାକୁରଙ୍କ ପାଇଁ ବନଉଛନ୍ତି, ଆମେ ଏଥିରେ କୌଣସି କଲର୍ ଆଡ଼୍ କରୁନାହାନ୍ତି, ତେଣୁ ଆମକୁ ଚିନିକୁ ଫାଷ୍ଟ ପକେଇକି କଲର୍ ଟିକେ ଆଣିବାକୁ ପଡ଼ିବ। ଟିକେ ସମୟ ଛାଡ଼ିଦେବେ ୟାକୁ ଶିରାରଟା ସୋକ୍ କରିନେବା ପାଇଁ। ଶିରାଟା ସୋକ୍ କରିବା ପାଇଁ ବୁନ୍ଦି 10 ମିନିଟ୍ ଲାଗିବ। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ଗୁଣ୍ଡ କରି ରଖିଥିଲି, ଆମେ ତାକୁ ଆଡ଼୍ କରିନେବା ଏଥିରେ ବାସ୍ନା ପାଇଁ। ଦେଖନ୍ତୁ, ଆମର ଏଇଟା ବାନ୍ଧି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତାକୁ ଧୀରେ ଧୀରେ ଏମିତି ଓଲଟେଇ ନେବେ। ଆମର ଚାରିପଟେ ଯେଉଁ ପାଣି ଅଂଶ ଥିଲା ସେଟା ଟିକେ କମିଗଲାଣି। ବେଶୀ ତାକୁ ଧୀରେ ଧୀରେ ହାର୍ଡ଼ କରିଦେବ। ଆମକୁ ସ୍ଲୋରେ ତାକୁ ବସେଇକି ରଖିବା। ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଦେଖନ୍ତୁ, ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି, ପୁରା ଲାଗିଗଲାଣି। ଇଏ ଥଣ୍ଡା ହେଇଗଲା ପରେ ପୁରା ହାର୍ଡ଼ ହେଇଯିବ। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ହେଇଗଲାଣି।
ଆମର ଏବେ ପ୍ରସ୍ତୁତ ହେଇଗଲା ବୁନ୍ଦି। ଆମେ ଏକୁ ଲଡ଼ୁ ବନେଇବା। ଏଇଟା ବହୁତ ଏବେ ଗରମ ଅଛି, ଏକୁ ଆମେ ଅଳ୍ପ ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ତାପରେ ଏଥିରେ ପ୍ରିପେୟାର କରିବା ଲଡ଼ୁ। ଆମର ଏବେ ଥଣ୍ଡା ହେଇଗଲାଣି। ଆମେ ସେଥିରେ କିଛି ପକାଇଦେବା ମଗଜ ଦାନା, ଗୋଟେ ଚାମଚ ଘିଅ। ତାକୁ ଟିକେ ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇ ନେବା।
ଲଡୁ ବନେଇବା ପୂର୍ବରୁ ହାତଟିକୁ ଟିକେ ପାଣିରେ ଆପଣ ଓଦା କରିନେବେ। ଜୋର ପ୍ରେସ୍ କରନ୍ତୁ। ଆମର ଲଡୁଟି ପ୍ରସ୍ତୁତ ହେଇଗଲା। ଏମିତି ସବୁ ଲଡୁକୁ କରିନେବା। ବିଲକୁଲ ବଡ଼ ବଡ଼ ସାଇଜ୍ରେ କରିନି, ମିଡ଼ିୟମ୍ ସାଇଜ୍ରେ ମୁଁ କରିଛି। ଆପଣ ଯେଉଁ ସାଇଜ୍ରେ ଦରକାର ଆପଣ ସେଇ ସାଇଜ୍ରେ କରିପାରିବେ।
ଏବେ ଆମର ଭଗବାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା ଲଡୁ। ନିଜେ ଥରେ ବନାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ରହୁଛି, ନମସ୍କାର।